ଉତ୍ତ୍ୟକ୍ତ ବରଡୋଲ ଗ୍ରାମବାସୀମାନେ ବରଡୋଲ ଛକରେ କରିଲେ ରାସ୍ତାରୋକ। ରାସ୍ତାରେ ହମ୍ପସ ଏବଂ କେନାଲ ଉପରେ ବ୍ରିଜର ମଜବୁତ ସୁରକ୍ଷା ବାଉଣ୍ଡ୍ରି ନଥିବାରୁ ବରଡୋଲ ଛକ ଅସୁରକ୍ଷିତ ଅଛି। ଗୋଟିଏ ମାସରେ 2-3 ଥର ଆକ୍ସିଡେଣ୍ଟ ହେବା ଏଠି ସାଧାରଣ ଘଟଣା ହୋଇଯାଇଛି। ସେହିପରି ଗତକାଲି ରବିବାର ରାତ୍ରି 7ଟା ସମୟରେ ଦୁର୍ଘଟଣାର ଶିକାର ହୋଇ ଗୋଟିଏ ଯାତ୍ରୀ ଥିବା ବୋଲେରୋ 20 ଫୁଟ ବରଡୋଲ କେନାଲ ବ୍ରିଜ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ବୋଲେରୋରେ ଥିବା 5 ଜଣ ଗୁରୁତର ଆହତ ହୋଇଥିଲେ। ଭାଗ୍ୟବଶତଃ କେନାଲରେ ପାଣି ନଥିଲା, ସେଥିପାଇଁ ଯାତ୍ରୀ ସଭିଏଁ ମରୁ ମରୁ ବଞ୍ଚି ଯାଇଥିଲେ। ବ୍ରିଜରେ ମଜବୁତ ବାଉଣ୍ଡ୍ରି ୱାଲ୍ ନଥିବା ଯୋଗୁଁ 20 ଫୁଟ ତଳକୁ ବୋଲେରୋ ଖସି ପଡ଼ିଥିଲା। ଏହି ସମସ୍ତ ସମସ୍ୟା ଦେଖି ବରଡୋଲ ବାସିନ୍ଦାମାନେ ଆଜି ସୋମବାର ବରଡୋଲ ଛକରେ ରାସ୍ତାରୋକ କରି ରାସ୍ତାରେ ସ୍ପିଡ୍ ବ୍ରେକର ଏବଂ କେନାଲ ବ୍ରିଜକୁ ମରାମତି କରି ମଜବୁତ ବାଉଣ୍ଡ୍ରି ୱାଲ୍ ଦାବି କରିଥିଲେ। ଘଟଣାସ୍ଥଳରେ ବରଗଡ଼ IIC M R ପ୍ରଧାନ ଏବଂ ବରଗଡ଼ ତହସିଲଦାର ସବ୍ୟସାଚୀ ପଣ୍ଡା ପହଞ୍ଚି ଆନ୍ଦୋଳନକାରୀଙ୍କୁ 3 ଦିନ ଭିତରେ ଦାବି ପୂରା କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକାରୀ ଆନ୍ଦୋଳନରୁ ହଟିଥିଲେ।
ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୋ ନାଁ ମାମରାଜ ସ୍ୱାଇଁ, ମୁଇଁ ବରଡୋଲ ଗ୍ରାମବାସୀ। ଆଜି ଯେଉଁ ଘଟଣାଟା ହେଇଛେ ବାସ୍ତବିକ ଦୁଃଖଦାୟ ସମସ୍ତେ ବରଡୋଲ ଗ୍ରାମବାସୀ। ଗତକାଲି ସନ୍ଧ୍ୟାରେ 7ଟାରେ ମାନେ ମେଡ଼ିକାଲ କାମରେ ଗୋଟେ ପରିବାର ନୂଆପାଲିର ଯାଉଥିଲେ ବୋଲେରୋରେ ଏବଂ ସେମାନେ ସଡନ୍ କେନାଲରେ ଆକ୍ସିଡେଣ୍ଟ ହେଲା ଏବଂ ତାର 15 ଦିନ ଆଗରୁ ଜଣେ ବୃଦ୍ଧ ବି ଇନ ଆକ୍ସିଡେଣ୍ଟ ହେଇଛନ୍ ଏବଂ ତାଙ୍କର ମରିଯାଇଛନ୍। ତ 15 ଦିନ ଆଗରୁ ଏଇ ବରଡୋଲ ଗ୍ରାମବାସୀ ଏଇ ଜାଗାରେ ଷ୍ଟ୍ରାଇକ୍ କରିଥିଲେ ଏବଂ ପ୍ରଶାସନର ପ୍ରତିଶ୍ରୁତି ପରେ ସେମାନେ ଷ୍ଟ୍ରାଇକ୍ରେ ଓହରି ଯାଇଛନ୍। କିନ୍ତୁ ଦୁଃଖର କଥା, ପ୍ରଶାସନ ପ୍ରତିଶ୍ରୁତି ଦେଲା ପରେ ବି ଆଜି ତାଙ୍କର ଦାବି ପୂରଣ ନାହିଁ, ଯାହାଦ୍ୱାରା ସେମାନେ ରାଜରାସ୍ତାକେ ଉଠବାର୍ ଲାଗି ବାଧ୍ୟ ହେଇଛନ୍। ଏବଂ ଆଜି ଯାହା ମାନ୍ୟବର ତହସିଲଦାର ଆସିଥିଲେ, IIC ଆସିଛନ୍, ଆପଣମାନେ ସମସ୍ତେ ମିଡ଼ିଆ ଆସିଛନ୍, ତ ଦେଖୁଛନ୍ ଯେ ଆମେ ବି ନାଇଁ ଚାହିଁବାର ଯେ ପବ୍ଲିକ ହଇରାଣ କରବାର୍ ଲାଗି, କିନ୍ତୁ ମାନବିକତା ଦୃଷ୍ଟିରୁ ଏଇ ଷ୍ଟ୍ରାଇକ୍ରେ ମୁଇଁ ଯାହା ଦେଖୁଛେ, ଆମେ ମେଡ଼ିକାଲ କେସ୍ ଏବଂ ପରୀକ୍ଷାର୍ଥୀମାନଙ୍କୁ ଛଡ଼ା ହଉଛେ, ଆମ୍ବୁଲାନ୍ସ ବି ଛଡ଼ା ହଉଛେ। ତ ଇ ଜାଗାରେ ଆମେ ସମସ୍ତେ ସଂକଳ୍ପବଦ୍ଧ ବରଡୋଲ ଗ୍ରାମବାସୀ ଯେ ଆଗାମୀ ଦିନରେ ଯଦି ପ୍ରଶାସନ ତାର କଥା ନାଇଁ ରଖବା ତ ଆନ୍ଦୋଳନଟା ନିଶ୍ଚିତ ରୂପେ ଜୋରଦାର ହେବା। ତ ମୁଇଁ କହେମି, ଲୋକ ସଂଖ୍ୟା ଦିନୁ ଦିନକେ ବଢ଼ି ଚାଲୁଛନ୍, ଗାଡ଼ି ମଟର ବଢ଼ି ଚାଲୁଛେ। କିଛି ଦିନ ପରେ ଆମର ସିଟି ହସ୍ପିଟାଲ ଇନାଗୁରେସନ୍ ହେବାର୍କେ ଯାଉଛେ, ଯାହାଦ୍ୱାରା ଇନ ହମ୍ପସର ଦରକାର ଅଛେ ଏବଂ ବ୍ରିଜ୍ର ସମ୍ପ୍ରସାରଣ ବି ଦରକାର ଅଛେ। ତ ମିଡ଼ିଆ ମାଧ୍ୟମରେ ମୁଇଁ ପ୍ରଶାସନକେ ଜଣାବାର୍ ଲାଗି ଚାହୁଁଛେ, ଏସବୁ ଜିନିଷ ବହୁତ ଜଲ୍ଦି ହେବାର ଦରକାର ହେ।
ମୁଇଁ ବୁଲୁ ଭୋଇ, ବରଡୋଲର ଗ୍ରାମବାସୀ, ଯୁବ ସମାଜର ପ୍ରେସିଡେଣ୍ଟ। ଆମର ଏଇ ବରଡୋଲ କେନାଲ ଛକରେ ବାରମ୍ବାର ଆକ୍ସିଡେଣ୍ଟ ହଉଛେ। ଆର୍ ଇ ଆକ୍ସିଡେଣ୍ଟ ଏବେ ଇ ମାସେ ଭିତରେ 2-3ଟା ଆକ୍ସିଡେଣ୍ଟ ହେଲାନ, ଯେନ୍ ଆକ୍ସିଡେଣ୍ଟର ଦୁର୍ଘଟଣାର ସମ୍ମୁଖୀନ ଆମ ଗ୍ରାମବାସୀ ହେଉଛୁ। ଆରୁ ସେମାନଙ୍କୁ ଆମେ ସେଫ୍ଟିରେ ଫେର୍ ନେଇକରି ହସ୍ପିଟାଲରେ ଆଡ଼ମିଟ୍ ଫାଡ଼ମିଟ୍ କରିକିରି ବହୁତ କିଛି ତାଙ୍କର ସୁବିଧା କରାହେଉଛେ। କିନ୍ତୁ ପ୍ରଶାସନ ଏଥିରେ ଯେତେବେଳେ ଦୃଷ୍ଟି ଆଖି ଆଗରେ ରଖିକିରି ନେ କିଛି ବିଚାର କଲା, ସେଥିଲାଗି ଆମେ ଗ୍ରାମବାସୀ ଆଜକା ଷ୍ଟ୍ରାଇକ୍ କରିଛୁ। ଆଉ ଏଇ ଷ୍ଟ୍ରାଇକ୍ରେ ଆଜକା ପ୍ରଶାସନ ଆସିକିରି ଆମର ଆଗରେ PWD ଡିପାର୍ଟମେଣ୍ଟର ଆମର ସେକେଣ୍ଡ ଇଞ୍ଜିନିୟର ଆସିଛନ୍। 3 ଦିନ ଭିତରେ ସେ ହମ୍ପସର ଦାବି ଆମେ କରିଛୁ, ତାପରେ ଆମର ବ୍ରିଜ୍ର ଦାବି କରିଛୁ ନୂତନ ନିର୍ମାଣ ଲାଗି। କିନ୍ତୁ ଯଦି ଇ 3 ଦିନ ଭିତରେ ଆମର ଇ ହମ୍ପସ ତିଆର ନାଇଁ ହେଲା ଆଉ ବ୍ରିଜ୍ର କିଛି ବିଚାର ନାଇଁ କରାଗଲା, ଆଉ ଗାଁରେ ବି ଆମେ ହମ୍ପସ ଲାଗି ଆମେ ଦାବି ମାଗିଛୁ, ଦୁହି ତୀର ପ୍ରଶାସନ ଆସିକିରି ଆମକୁ ଇନୁ ପ୍ରତିଶ୍ରୁତି ଦେଇକିରି ଯାଉଛନ୍। 3 ଦିନ ଭିତରେ ଯଦି ଇନୁ ପୂରଣ ନାଇଁ ହେଲା 4 ନମ୍ବର ଦିନେ ବେଲେ ଆମେ ଷ୍ଟ୍ରାଇକ୍ ଯେନ୍ଟା କର୍ମୁ, ଗାଁର ମହିଳା, SHG group, ଗ୍ରାମବାସୀ ସବ୍ ଆସିକରି ଆମେ ଥାନା ବି ଘେରାଉ କର୍ମୁ, 2 ନମ୍ବର ଇ ରୋଡ଼ ପୁରା ଜାମ୍ କର୍ମୁ। ସେ ଟାଇମ୍କେ ଆମେ ପ୍ରଶାସନର କଥା ବି ଆମେ ନାଇଁ ଶୁନୁ। ଆଜି ଯେନ୍ ପ୍ରତିଶ୍ରୁତି ଦେଇଛନ୍, ସେଇ ପ୍ରତିଶ୍ରୁତିରେ ସେମାନେ ଯଦି କେନ୍ସି କିସମର ଉଲ୍ଲଙ୍ଘନ କଲେ, ସେଥିର ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରାମବାସୀ ନେବୁ। ଆଜ ଏଥିରେ ଆମେ ପ୍ରତିଶ୍ରୁତି ଦଉ, ଆମେ ଜବାବ ଦଉଛୁ। ଆଉ ଏଇ ଜବାବ ଯଦି ପ୍ରଶାସନ ଲଘିଗଲା, ଏଥିର୍ ଲାଗି ଆମେ ବରଡୋଲ ଗ୍ରାମବାସୀ ଏକତ୍ରିତ ହେଇକରି ପୁରା ପ୍ରଶାସନ ସାଙ୍ଗେ ଯୁଦ୍ଧ କର୍ମୁ।
ବିକାଶ କୁମାର ଅଗ୍ରୱାଲ, ବରଡୋଲର ଗ୍ରାମବାସୀ। ଆଜି ଆମେ ଇନୁ ରାସ୍ତାର ସ୍ଥାୟୀ ପ୍ରତିକାରକେ ନେଇକରି, ସବୁଦିନ ଯେନ୍ ଦୁର୍ଘଟଣା ଘଟୁଛି ତାର ସ୍ଥାୟୀ ପ୍ରତିକାରକେ ନେଇକରି ଆଜି ଆମେ ଇନୁ ରାସ୍ତାରୋକ କରିଥିଲୁ। ରାସ୍ତାରୋକ କରବାର କାରଣ ହେଉଛି, ବିଗତ 22 ତାରିଖ ଇନୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେନ୍ ଗୋଟେ ନିରୀହ ବୃଦ୍ଧା ଲୋକେ ଗୋଟେ ଟ୍ରକ୍ଟେ ଚେପେଇ ଦେଇଥିଲା ଆଉ ସେନୁ ଡେଥ୍ ହେଇଯାଇଥିଲା। ସେ ଜାଗାରେ ଆମେ ଯେତେବେଳେ ରାସ୍ତାରୋକ କରିଥିଲୁ, ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲା ଯେ ଏଇ ଜାଗାରେ ହମ୍ପସ ତିଆରି ହେବା, 23 ତାରିଖ କାଉନସିଲିଂ ଅଛି ଆର୍ କାଉନସିଲିଂ ସରିଲେ 24 ତାରିଖ ଇନୁ ହମ୍ପସ ତିଆରି ହେବା ବୋଲି IIC ନିଜେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କର ପ୍ରତିଶ୍ରୁତିକେ ଆମେ ରେସପେକ୍ଟ ଦେଇକରି ରାସ୍ତା ରୋକ ଆମେ ହଟେଇ ଦେଇଥିଲୁ। ତାପରେ 24 ଗଲା, 25 ଗଲା, 26 ଗଲା, ଆଜି 2ରୁ 2 ତାରିଖ ହେଇଗଲା, ତାଙ୍କର ଯେନ୍ ପ୍ରତିଶ୍ରୁତି ଦେଇଥିଲେ କାର୍ଯ୍ୟକାରୀ ହେଇନାଇଁ ପାରିଲା। ବିଗତ ଗଲା ରାତିରେ ଆଉ ଗୋଟେ ବୋଲେରୋଟେ ଡାଇରେକ୍ଟ ଆସିକିରି କେନାଲ ଭିତରେ ପଡ଼ିଯାଇଥିଲା, ଦୁର୍ଘଟଣା ହେଇଥିଲା, ଯେନ୍ଟାକି ପାଏନ୍ ଥିଲେ 5ରୁ 5 ଯେନ୍ ଯାତ୍ରୀ ଥିଲେ ସବୁ ଡେଥ୍ ହେଇଯାଇଥିଲେ। ସେଥିର୍ଲାଗି ବୋଲିକିରି ରେଗୁଲାର ଯେନ୍ ଦୁର୍ଘଟଣା ମାନେ ଘଟୁଛେ, ତାର ସ୍ଥାୟୀ ପ୍ରତିକାର ବୋଲି ଆଜି ଆମେ ଇନୁ ରାସ୍ତାରୋକ କରିଦେଲୁ। ଯେନ୍ଟା ପ୍ରଶାସନ ଆସିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍, 2 ଦିନ ଭିତରେ ହମ୍ପସ ତିଆରି ହେବା, ବ୍ରିଜ୍ର ଦୁଇ ସାଇଡ଼୍ରେ ବାଡ଼ା ହେବା। ଯଦି ନା ହେଲା ବେଲେ ଆଗାମୀ ଦିନରେ ଫେର୍ ଆମେ ରାସ୍ତାରୋକ କର୍ମୁ, ଯେନ୍ଟା ବହୁତ ଭୟଙ୍କର ଆକାରରେ ହେବା ଆଉ ସେଥିରେ ଦାୟୀ ହେବା, ରେସ୍ପନ୍ସିବଲ୍ ହେବା କେବଳ ପ୍ରଶାସନ। ପ୍ରତିଶ୍ରୁତି ଆମକୁ ଆଇଆଇସି ଦେଇଛନ୍, ସ୍ଥାନୀୟ ତହସିଲଦାର ଦେଇଛନ୍, ପିଡବ୍ଲ୍ୟୁଡିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ ତାଙ୍କର ଆସିଷ୍ଟାଣ୍ଟ ହେଇଛନ୍, ସେ ଦେଇଛନ୍। ଆଗାମୀ 2ରୁ 3 ଦିନ ଭିତରେ ହମ୍ପସ ତିଆରି ହେବା, ପ୍ଲସ୍ ଇରିଗେସନ୍ ଡିପାର୍ଟମେଣ୍ଟକେ କହିକିରି ଆମେ କେନାଲର ଉଭୟ ସାଇଡ଼୍ରେ ଷ୍ଟ୍ରଙ୍ଗ ବାଉଣ୍ଡ୍ରି ଦେଇଦେମୁ, ଯେନ୍ ଜାଗାରେ ଦୁର୍ଘଟଣା ହେବାରୁ କିଛି ମାତ୍ରାରେ ରକ୍ଷା ମିଳିବା ବୋଲି ପ୍ରତିଶ୍ରୁତି।
ଏଠି ଲୋକମାନଙ୍କର ବାରମ୍ବାର ଦାବି ରହୁଛି ଯେ ଏଠି ଯେହେତୁ ହମ୍ପସ ନାହିଁ, ତେଣୁ ସବୁବେଳେ ରାସ୍ତା ଇଏ ଗାଡ଼ି ଆକ୍ସିଡେଣ୍ଟ ହେଉଛି ଆଉ ଆକ୍ସିଡେଣ୍ଟ ହେଇକିରି ଲୋକମାନେ ମୃତାହତ ହେଉଛନ୍ତି। ତ ଏଇ ଲୋକମାନଙ୍କର ଦାବିକୁ ଆମେ ଦେଖି ପିଡବ୍ଲ୍ୟୁଡିର ତାଙ୍କର ବରିଷ୍ଠ ଅଫିସରଙ୍କ ସହିତ କଥାବାର୍ତ୍ତା ହେଇ, ପିଡବ୍ଲ୍ୟୁଡିର ବି ଏଠି ଆସିଷ୍ଟାଣ୍ଟ ଇଞ୍ଜିନିୟର ଉପସ୍ଥିତ ଅଛନ୍ତି, ସେ ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତା 3 ଦିନ ଭିତରେ ଏଠି ହମ୍ପସ କରିଦେବେ।
ଏବେ ଆମେ ବରଡୋଲ ଛକକୁ ଆସିଥିଲୁ, ଯେତେବେଳେ ଆମକୁ ଖବର ମିଳିଲା ରାସ୍ତାରୋକ ହେଇଛି। ତାଙ୍କର ମେନ୍ ଦୁଇଟା ଡିମାଣ୍ଡ ଥିଲା। ପ୍ରଥମେ ହମ୍ପସର ଥିଲା, ଗୋଟେ ବ୍ରିଜ୍ ଭାଙ୍ଗି ଯାଇଥିଲା, ବ୍ରିଜ୍ ରିପେୟାରିଂର ଥିଲା। ହମ୍ପସଟା ଯେହେତୁ ସେମାନେ ଇମିଡ଼ିଏଟଲି ଚାହୁଁଥିଲେ, ଆମେ ପିଡବ୍ଲ୍ୟୁଡି କନସର୍ନ ଇଞ୍ଜିନିୟରକୁ ଡାକିଥିଲୁ, ଜେଇ ଏଇଠି ଆମ ସହିତ ଅଛନ୍ତି। ଆମର ହାୟର ଅଥରିଟିଙ୍କ ସହିତ ଆମେ ୱିଥ୍ ଫୋନ୍ ବି ସେ କନସଲ୍ଟ କରିଛନ୍ତି। ଫାଇନାଲି ଏଇ ନିଷ୍କର୍ଷ ବାହାରିଛି ଯେ ସେ ଗୋଟେ ଆମକୁ ରିପ୍ରେଜେଣ୍ଟେସନ୍ ଯେଉଁଟା ମିଳିଛି ଯେ ଯେହେତୁ ଏଠି ଆକ୍ସିଡେଣ୍ଟ ବହୁତ ହେଉଛି, ତାର ସମାଧାନ ହେଉଛି ଏଠି ହମ୍ପସ ଯେଉଁଟା କରାହେବ ବୋଲି ପିଡବ୍ଲ୍ୟୁଡି ବାଲା କହିଛନ୍ତି। ତ ତାଙ୍କୁ କୁହାହେଇଛି, ଇନଷ୍ଟ୍ରକ୍ସନ୍ ଦିଆହେଇଛି, ୱିଦିନ୍ 3 ଡେଜ୍ ସେମାନେ କାମଟା ସମ୍ପୂର୍ଣ୍ଣ କରିବେ ବୋଲି। ମାନେ ଆମେ ଦୃଢ଼ ବିଶ୍ୱାସ ରଖୁଛୁ ଆମ ଡିପାର୍ଟମେଣ୍ଟଠୁ ଯେ ସେମାନେ ଠିକ୍ ଟାଇମ୍ରେ ହିଁ କାମ କରିବେ ଆଉ ସେକେଣ୍ଡ ଷ୍ଟ୍ରାଇକ୍ର ଚାନ୍ସ ଆସିବ ନାହିଁ, ସେତିକି ଆମେ ଆଶା ରଖୁଛୁ।